ଆପଣମାନେ ଜାଣିଛନ୍ତି କି କାହିଁକି ଭଗବାନ ବିଷ୍ଣୁ ମୋହିନୀଙ୍କ ରୂପ ଧାରଣ କରିଥିଲେ? ପୌରାଣିକ କଥା ଅନୁସାରେ ଭସ୍ମାସୁର ନାମକ ଜଣେ ରାକ୍ଷସ ଥିଲା। ସେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କଠୋର ତପସ୍ୟା କରିଥିଲା। ତାର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାକୁ ଏକ ଅଦ୍ଭୁତ ବରଦାନ ଦେଲେ। ସେହି ବରଦାନ ଅନୁଯାୟୀ ଭସ୍ମାସୁର ଯାହା ମୁଣ୍ଡରେ ହାତ ରଖିବ, ସେ ଭସ୍ମ ହୋଇଯିବ। ବରଦାନ ପାଇବା ପରେ ଭସ୍ମାସୁର ଅତି ଗର୍ବିତ ହୋଇଗଲା। ସେ ଏହି ଶକ୍ତିର ପରୀକ୍ଷା କରିବା ପାଇଁ ନିଜେ ଭଗବାନ ଶିବଙ୍କ ମୁଣ୍ଡରେ ହାତ ରଖିବାକୁ ଚେଷ୍ଟା କଲା। ଭଗବାନ ଶିବ ନିଜକୁ ରକ୍ଷା କରିବା ପାଇଁ ସେଠୁ ଦୌଡ଼ି ପଳାଇଲେ ଏବଂ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଲେ। ଭଗବାନ ଶିବଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଏକ ଅତି ସୁନ୍ଦରୀ ନାରୀର ରୂପ ଧାରଣ କଲେ, ଯାହାଙ୍କ ନାମ ଥିଲା ମୋହିନୀ। ମୋହିନୀ ନିଜ ସୌନ୍ଦର୍ଯ୍ୟରେ ଭସ୍ମାସୁରକୁ ମୁଗ୍ଧ କରିଦେଲେ। ଭସ୍ମାସୁର ମୋହିନୀକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା। ମୋହିନୀ ଏକ ସର୍ତ୍ତ ରଖିଲେ ଯେ ଯଦି ଭସ୍ମାସୁର ତାଙ୍କ ପରି ନୃତ୍ୟ କରିପାରିବ, ତେବେ ସେ ତାକୁ ବିବାହ କରିବେ। ନୃତ୍ୟ କରିବା ସମୟରେ ମୋହିନୀ ଚତୁରତାର ସହିତ ନିଜ ହାତ ନିଜ ମୁଣ୍ଡ ଉପରେ ରଖିଦେଲେ। ଭସ୍ମାସୁର ମଧ୍ୟ ନୃତ୍ୟର ନିଶାରେ ନିଜ ହାତ ନିଜେ ମୁଣ୍ଡ ଉପରେ ରଖିଦେଲା। ବରଦାନର ପ୍ରଭାବରେ ସେ ସେହି କ୍ଷଣି ଜଳି ଭସ୍ମ ହୋଇଗଲା। ଏହିପରି ଭାବରେ ଭଗବାନ ବିଷ୍ଣୁ ନିଜ ମାୟା ଦ୍ୱାରା ସୃଷ୍ଟିକୁ ଭସ୍ମାସୁର କବଳରୁ ରକ୍ଷା କରିଥିଲେ। ଯଦି ଆପଣମାନେ ମଧ୍ୟ ପ୍ରଭୁଙ୍କ ଭକ୍ତ, ତାହେଲେ କମେଣ୍ଟରେ ଲେଖନ୍ତୁ ଓମ୍ ନମୋ ନାରାୟଣ।